ଗୁଆଁର ମଞ୍ଜି ରୋଇବା।
ହଁ, ଗୁଆଁର ରୋଇଦବା ଏଥର। ଭେଣ୍ଡି ରୁଆ ସରିଲା, ଗୁଆଁର ରୋଇଦବା ବର୍ତ୍ତମାନ ଆଉ।
ମଞ୍ଜି ଡେଣ୍ଟ ଭଲ ଦିଶୁଛି।
ଫଳ କେମିତି ହବ କେଜାଣି।
ହଉ, ରୋଇଦେବା ଯଦି ନାଇଁ।
ହୁଁ। ହୁଁ, ଭଲ ହେଇଛି।
ଭେଣ୍ଡିଠୁ ଗୁଆଁରଟା ଟିକେ ପାଖୁଆ ଆଉ।
ହୁଁ।
ଦେଢ଼ ଚାଖଣ୍ଡା ଖଣ୍ଡେ ଦୂରରେ ଆଉ। ଖରା ଦିନେ କୁଷା ଯେତିକି ଦରକାର, ପାଣି ସେତିକି ଦରକାର।
ହୁଁ।
ପାଣି ଯାଇକିରି ହେଲେ ଯାଇକିରି ହବରେ ପୁଅ। ଯୁଡ଼େ ପକେଇଦେଲି ରେ ପୁଅ। ସେ ଡାଳ ଖଣ୍ଡେ ପକେଇ ଦେଇଥାଏ, ନହେଲେ ଜାଣି ହବନି।
ଗୁଆଁର ମଞ୍ଜି ଗୋଟେ ପ୍ୟାକେଟ୍ କି?
ଗୁଆଁର ମଞ୍ଜି ଗୋଟେ ପ୍ୟାକେଟ।
ହଉ।
ନ ପାଇଲେ ଆର ହାଟ ଯିବା, ଆଣିବା ଯୋଡ଼ିଏ।
ହଁ।
ଗୁଆଁର ଫଳବୁରେ ବେସାର ଯାଇକିରି ମୁଁ ଭାଜିକିରି ଖାଇବି। ବେସର ଫୁଟେଇକି ଭାଜିକି ଖାଇଲେ ବଢିଆ ଲାଗେ।
ଭଲ ଟେଷ୍ଟ ଲାଗେ ଆଉ।
ଏଇ ଫାଟି ଯିବ ଭାରି ଥିବ ନା?
ହଁ, ଯିବ ଭାରି। ଗୋଟେ ପ୍ୟାକେଟ୍ ମଞ୍ଜି ପାଇଯିବ।
ସୁରୁ ସୁରୁ ମଞ୍ଜିରା ନି?
ହଁ, ଏଟା ବି ବେଶୀ ଦୂରିଆ ଲଗା ହବନି।
ନା, ଦେଢ଼ ଚାଖଣ୍ଡାରେ ଗୋଟିଏ ଆଉ।
ହଁ।
କୋଉଟା ପକେଇଲି ଆଉ?
ଏଇଟା ସବୁ ପଡ଼ିଛି।
ଏଇ ଯେତେ ପଡ଼ିଛି ନାଇଁ, ଆଉ ଏଇଟା ପଡ଼ିନି ରେ।
ଏଇଟା ସବୁ ପଡ଼ିଛି।
ମାନେ ଯଦି ଅନ୍ୟ ମନସ୍କରେ ଛାଡ଼ିଦେବି ହେଲେ ଖାଲି ପାଣି ଦିଆ ହବ।
ହଁ, ବେକାର ଖାଲି ପାଣି ଦିଆହବ।
ଛୋଟିଆ ଛୋଟିଆ ମଞ୍ଜି ଦେନି ନା, ଦେଖେ ଗଦେଇ ହେଇଗଲା।
ଆଉ ପଡ଼ିନି?
ଆଉ ନାହିଁ, ପଡ଼ିନି, ଉଣ୍ଡେଇ ଦେଲି।
ଦେଖିଥା ଯେ କରିବୁ ତୁ ନିଜେ।
ହଁ।
ମୋ ବୋହୂମାନଙ୍କୁ ଶିଖେଇବୁନି?
ତୁ ଅଛୁ, ଶିଖେଇଦେବୁ।
ମୋ ମା ଟିକେ ରହିଥିଲା ବୋଲି। ଗୁଆଁର ସାଇଲି ରେ ପୁଅ।
ହଉ।
ଏଖୁଣୁ ଘୁରେଇ ଦବା।
ହଁ, ଘୋଡ଼େଇ ଦେଇକିରି ସେଠୁ ତାପରେ କାଲିକି ପାଣି ମଡ଼େଇଦବା।
କାଲିକି ସକାଳୁ ପାଣି ଦେଇଦବା ଆଉ।
ହଉ।
ସଲା, ଏଥର ପଳେଇବା ଘରକୁ ଆଉ।
ହଁ, ଅନ୍ଧାର ହେଲା, ଯିବା ଏଥର।